ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Asima Pati Official, and thanks for watching me. So guys, ବହୁତ ଦିନର ଅପେକ୍ଷା ପରେ ଫାଇନାଲି ମୋତେ ଯେ ଟାଇମ୍ ମିଳିଲା ଗୋଟେ ବ୍ଲଗ୍ କରିବା ପାଇଁ, that two ବି ମୋ ବର୍ଥଡେର ଗିଫ୍ଟ ଅନବକ୍ସିଂ ବ୍ଲଗ୍। ତ ଯେଉଁଥିପାଇଁ କି ମୁଁ ବହୁତ ହି ଜ୍ୟାଦା ଏକ୍ସାଇଟେଡ଼୍ ଥିଲି ଆଣ୍ଡ ଆପଣମାନେ ବି ବହୁତ ହି ଜ୍ୟାଦା ଏକ୍ସାଇଟେଡ଼୍ ଥିଲେ କି ମୋ ବର୍ଥଡେରେ ମୋତେ କ'ଣ କ'ଣ ଗିଫ୍ଟ ମିଳିଛି ଜାଣିବା ପାଇଁ। ବଟ୍ ହଁ, ଏକ୍ସାଇଟମେଣ୍ଟ ମାନେ ଓଭର ଏକ୍ସାଇଟମେଣ୍ଟରୁ ମୁଁ ଗିଫ୍ଟ ଗୁଡ଼ାକ ଅନବକ୍ସିଂ ଅଲରେଡ଼ି କରିସାରିଥିଲି, ବଟ୍ ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଭୁଲି ଯାଇଥିଲି କି ଭୁଲି ତ ନଥିଲି, ମାନେ ଫିଲହାଲ ମୋତେ ଟାଇମ୍ ହିଁ ନଥିଲା କି ପ୍ରପର୍ ଗୋଟେ ଗିଫ୍ଟ ଅନବକ୍ସିଂର ବ୍ଲଗ୍ ବନେଇବା ପାଇଁ। ବଟ୍ ଆଜି ମୋତେ ଟାଇମ୍ ମିଳିଲା, ତ ମୁଁ ବ୍ଲଗ୍ ବନେଇଲି। ତ ଆଉ ମୁଁ ଜମା ଲେଟ୍ କରିବିନି, ଚାଲନ୍ତୁ ଦେଖିବା ମୋ ବର୍ଥଡେରେ ମୋତେ କ'ଣ କ'ଣ ସବୁ ଗିଫ୍ଟ ମିଳିଛି।
ସୋ ଇଏ ରହିଲା ମୋ ବର୍ଥଡେର ଗିଫ୍ଟ। ବହୁତ ବିଖରା ବିଖରା ହେଇକି ପଡ଼ିଛି। ମୁଁ ଆଉ ଟିକେ ପରେ ଆପଣଙ୍କୁ ପୁରା ଗୋଟି ଗୋଟି କରିକି ରିଭିଲ୍ କରିବି କି ମୋତେ ମୋ ବର୍ଥଡେରେ କିଏ କିଏ ଗିଫ୍ଟ କରିଛନ୍ତି। And thank you so much, everyone.
So first start କରିବି ମୁଁ ମୋ ମାମା ଗିଫ୍ଟରୁ। This one. ଏଟା ଅଲରେଡ଼ି ମୁଁ ମୋ ବର୍ଥଡେରେ ପିନ୍ଧି ବି ଥିଲି, ଗୋଟେ ୱାନ୍ ପିସ୍ଟାଏ ଆଣ୍ଡ ତା ସହିତ ମ୍ୟାଚିଂର ଗୋଟେ ସୁଟ୍। This one. So ଏଇଟା ହେଉଛି ମୋ ମାମାର ଗିଫ୍ଟ। ଟିକେ ଏଇଟା ବ୍ରାଇଟ୍ ଅଛି, but nice. Thank you so much, Mama. ଆଉ ତାପରେ ଯିବା ଆମେ ନେକ୍ସଟ ଗିଫ୍ଟକୁ। ହଁ, ମାମାର ଆହୁରି ବି ଗୋଟେ ଡ୍ରେସ୍ ଅଛି। Yes, this one. So ଏଟା ବି ମୋତେ ମୋ ମାମା ମୋ ବର୍ଥଡେରେ ଦେଇଥିଲା। So thank you, Mama. And next ଯିବା। So this one, ଏଇ ଝୁଡ଼ିଟା ବହୁତ କ୍ୟୁଟ୍ ହେଇଛି, ମାନେ କହିବାକୁ ଗଲେ ପ୍ରପର୍ ଗୋଟେ କ୍ୟୁଟ୍ ବାଲା ପ୍ୟାକେଜ୍ ହେଇଛି। ସୋ ଏଇଟା ମୋତେ ଗିଫ୍ଟ କରିଛନ୍ତି ତରୁଣ। Thank you so much, Tarun. And yes, this one. ଏଇଟା ବହୁତ ହି କ୍ୟୁଟ୍ ହେଇଛି, ମାନେ କଲର୍ ବି ପିଙ୍କ ଅଛି। ତ ଏଇଟା ମୋତେ ମୋ ସାନ ଭାଇ ଗିଫ୍ଟ କରିଛି। ତ ଗୋଟେ ଥର୍ମୋକପ୍ଟେ। Thank you so much, Sipun. ତ ଆହୁରି ବହୁତ ସାରା ଗିଫ୍ଟ ଅଛି। ୟେସ୍, this one. ଏଇଟା ଗୋଟେ ସୁଇସ୍ ବ୍ୟୁଟିର କାଜଲ, ୱାଟର ପ୍ରୁଫ୍ ଅଛି। ତ ଏଇଟା ମୋତେ ମମତା ଆପା ଗିଫ୍ଟ କରିଛନ୍ତି। ଆଣ୍ଡ ତା ସହିତ ଗୋଟେ ଭଲ କ୍ୟୁଟ୍ ବାଲା କ୍ଲଚର୍ ଗିଫ୍ଟ କରିଥିଲେ। Don't no ସେଟା କୁଆଡ଼େ ଗଲା, କେଉଁଠି ତାକୁ ଛାଡ଼ିଛି ମୋର ମନେ ନାହିଁ। Thank you so much, ମମତା ଆପା। ଆଣ୍ଡ ଏମିତି ଆଉ ଗୋଟେ ପ୍ୟାକେଜଟା ଥିଲା। Yes, this one. So thank you so much, Alok ଭାଇ। ଏଇଟା ଆମ ଡିରେକ୍ଟର ସାର୍ ମୋତେ ଗିଫ୍ଟ କରିଥିଲେ। ସୋ ବହୁତ ହି କ୍ୟୁଟ୍ ହେଇଛି। Thank you. ଏଇଟା ସବୁଠୁ ୟୁନିକ୍, ମାନେ ବହୁତ ହି ୟୁନିକ୍। ଆଣ୍ଡ ଏଇଟା କ'ଣ, ଏଥିରେ କ'ଣ ଅଛି, ଏଇଟା ମୁଁ ଆପଣଙ୍କୁ ଏଇଠି ହିଁ ଟ୍ରାଏ କରିକି ଦେଖାଉଛି। ଏଇଟା ମୋତେ ଅନନ୍ୟା ଗିଫ୍ଟ କରିଥିଲା। ତ ମାନେ ମୋତେ ୟୁନିକ୍ ଜିନିଷ ବହୁତ ପସନ୍ଦ ବୋଲି ତ ସେ ମୋ ପାଇଁ ବାଛି ବାଛି ଗୋଟେ ୟୁନିକ୍ ଗୋଟେ ଗିଫ୍ଟ ହିଁ ଗିଫ୍ଟ କରିଥିଲା। ସୋ ଏଇଟା ଅଛି ଗୋଟେ ଫ୍ରେଶନର୍, ଯେଉଁଟାକି ଏମିତି ବି ମୋତେ ସ୍ମେଲ୍ ବହୁତ ପସନ୍ଦ, ମାନେ ଲାଇକ୍ ମୁଁ ସବୁ ପ୍ରକାରର ଗୁଡ୍ ସ୍ମେଲ୍ର ଗୋଟେ ବଡ଼ ଆଡ଼ିକ୍ଟେଡ଼୍। ତ ସ୍ମେଲ୍ ମୋତେ ବହୁତ ପସନ୍ଦ। ତ ୟାର ଡିଜାଇନ୍ କିଛି ଏଇଆ ଅଛି, ଏ ବାଉଲର ଡିଜାଇନ୍। ତ ଏଇଟା ଗୋଟେ ଲିକ୍ୱିଡ଼କୁ ତା ଦେହରେ ପକେଇକି ଗୋଟେ କ୍ୟାଣ୍ଡେଲ୍, this one candle, କ୍ୟାଣ୍ଡେଲ୍କୁ ଆ ଭିତରେ ଏମିତି ରଖିବେ ଲଗେଇକି ଆଣ୍ଡ ଲିକ୍ୱିଡ଼ ବି ତା ଉପରେ ପକେଇବେ, ଦେନ୍ ରୁମ୍ରେ ରଖିବେ ଆଉ ସ୍ମେଲ୍ ଆମେଜିଂ। ସୋ ମୁଁ ଆଉ ଟିକେ ପରେ ଟିକେ ଟ୍ରାଏ କରିକି ବି ଆପଣଙ୍କୁ ଦେଖେଇବି କି ଏଇଟା କେତେ ସୁନ୍ଦର ଲାଗୁଛି। ବଟ୍ ସ୍ମେଲ୍ ତ ଆପଣମାନେ ଜାଣିପାରିବେନି ମୋ ବ୍ଲଗ୍ରେ, କିନ୍ତୁ ହଁ, ଫିଲ୍ କରିପାରିବେ କି କେତେ ସୁନ୍ଦର ଲାଗୁଛି। Okay, thank you so much, Anu. ତ ଏବେ ଯିବା ମୋ କାକିଙ୍କ, ମାନେ ମୋ କାକି ମୋତେ କ'ଣ ଗିଫ୍ଟ ଦେଇଥିଲେ, ଏବେ ଚାଲନ୍ତୁ ଦେଖିବା। ଟେଣ୍ଟଣା। ଏଇଟା ଗୋଟେ ଲେଦରର ବ୍ୟାଗ୍ଟେ। ଆକୁ ମୁଁ ଡେଲି ୟୁଜ୍ ବି କରିପାରିବି ମୋ ସୁଟିଂ ଟାଇମ୍ରେ। ତ ବହୁତ କ୍ୟୁଟ୍ ହେଇଛି।
Thank you କାକି। ଆଉ ଖାଲି କାକିଙ୍କର ଗୋଟେ ଗିଫ୍ଟ ନୁହଁ, କାକିଙ୍କର ଆହୁରି ବି ଗିଫ୍ଟ ଅଛି। ଏଇଟା ଗୋଟେ ୱିଣ୍ଟର ୱେୟାରର ଗୋଟେ ଟପ୍ସଟେ, ତ ବହୁତ କ୍ୟୁଟ୍ ହେଇଛି। ଆଣ୍ଡ ଆଉ ଗୋଟେ T shirt, pink pink. Thank you କାକି। ଆଣ୍ଡ this one, show ଏଟା ମୋତେ ମୋ ଭାଇ ଗିଫ୍ଟ କରିଛି। ଏଇଟା ମାନେ ଆକୁ ଟଚ୍ କଲେ ବହୁତ ବଢ଼ିଆ ହିଁ ଫିଲ୍ ଆସୁଛି, ମାନେ ବହୁତ ରୁମ ରୁମ, ବହୁତ ସ୍ମୁଥ୍ ଲାଗୁଛି। ସୋ thank you ଭାଇ। ଆଉ ରହିଲା ରିଙ୍କୁନ୍। ସୋ ଗୋଟେ ବ୍ଲାକ୍ର loose T shirts and this one, ସେଟା ରିଙ୍କୁନ୍ ଗିଫ୍ଟ କରିଛି। Thank you so much, Rinkun. But ହଁ, ସେ ଦୁଇ ଜଣଙ୍କର ଆହୁରି ବି ଗିଫ୍ଟ ପେଣ୍ଡିଂ ଅଛି, because ସେମାନେ ମୋତେ ଅଲଗା କିଛି ପ୍ରମିସ୍ କରିଥିଲେ, ବଟ୍ ଆଣିଲେ ଅଲଗା କିଛି। ତ ସେମାନଙ୍କ ଗିଫ୍ଟ ଯେବେ ଆସିବ, ମୁଁ ଅପଡ଼େଟ୍ରେ ଆପଣମାନଙ୍କୁ ଜଣେଇଦେବି। ୟେସ୍, ଆହୁରି ବି ଏ ଗିଫ୍ଟ ଭିତରୁ ମୋତେ ଗୋଟେ ମୋତେ ସେ ଟାଇମ୍ରେ କହିବାକୁ ଗଲେ ମୁଁ ଗିଫ୍ଟ ହିସାବରେ ତାକୁ ଆକ୍ସେପ୍ଟ କରିପାରିବି। ତାରକ ମହାମୁକାବଲାରେ ମୋତେ ଗୋଟେ ଡ୍ୟାଜଲର୍ର ମେକଅପ୍ କିଟ୍ ମିଳିଥିଲା, ତ ମୁଁ ତାକୁ ଅନବକ୍ସିଂ କରିସାରିଥିଲି। କିନ୍ତୁ ୟେସ୍, ମୁଁ ଆପଣଙ୍କୁ ଜଷ୍ଟ ଦେଖେଇ ଦେଉଛି କି ଆ ଭିତରେ କ'ଣ କ'ଣ ଅଛି। ତ ଏଇଟା ହେଉଛି ଡ୍ୟାଜଲର୍ର ମେକଅପ୍ କିଟ୍, କସ୍ମେଟିକ୍। ସେଟା ମାନେ ପ୍ରପରଲି ବର୍ଥଡେକୁ ନେଇକି ନୁହଁ, ଏଇଟା ମୋତେ ଗିଫ୍ଟ ମିଳିଥିଲା ଯେହେତୁ, ତ ମୁଁ ବର୍ଥଡେ ଟାଇମ୍ରେ ହିଁ ମିଳିଥିଲା। ମୁଁ ସେଥିପାଇଁକି ଆକୁ ମୋ ବର୍ଥଡେର ଗିଫ୍ଟ ଅନବକ୍ସିଂରେ ଅନବକ୍ସିଂ କରିବାକୁ ଚାହିଁଲି। ସୋ ଆ ଭିତରେ ଏତିକି ସାରା cosmetic, concealer and lipstick, nail polish, kajal, liner, mascara and all. So ଏତିକି ଥିଲା ମୋ ବର୍ଥଡେ ଗିଫ୍ଟ। ୟେସ୍, ଆଉ ଗୋଟେ ଗିଫ୍ଟ ରହିଯାଇଛି। ମୁଁ ଯେମିତି କହିଲି କି ଦୁଇଟା କ୍ୟୁଟ୍ କ୍ୟୁଟ୍ ଗିଫ୍ଟ ଗୁଡ଼ାକ ରହିଯାଇଛି। ସୋ ଟେଣ୍ଟନା, ଆକ୍ଚୁଆଲି ଏଇଟା ଗୋଟେ ମୁଁ ଆଣିଥିଲି ବାଲିଯାତ୍ରାରୁ ଆଣ୍ଡ ଏଇଟା ମୋତେ ଡାଇନା ଗିଫ୍ଟ କରିଥିଲା। ସେ ବି ସେମ୍ ଆଣିଥିଲା, ବଟ୍ ଗୋଟେ ଅଛି ମଲ୍ଟି କଲର୍, ଗୋଟେ ଅଛି କଲର୍। ସୋ ଟେଣ୍ଟନା, ସେ ମଲ୍ଟି କଲର୍ଟା ହିଁ ସେ ଆଣିଥିଲା, ବଟ୍ ମୁଁ ପ୍ଲେନ୍ ହ୍ୱାଇଟ୍ଟା ଆଣିଥିଲି। ଏଇଟା ହେଉଛି plain white. So thank you so much, Diana, ଏତେ କ୍ୟୁଟ୍ ବାଲା ଗିଫ୍ଟ ଦେବା ପାଇଁ। ଆଣ୍ଡ ୟେସ୍, ଆଉ ଗୋଟେ ବି ମୋ ବର୍ଥଡେରେ ଜଣେ ଫ୍ୟାନ୍ ମୋତେ ଗୋଟେ ଶାଢ଼ୀ ଗିଫ୍ଟ କରିଥିଲେ। ତ thank you so much, but sorry କି ଚାଟ୍ ଡିଲାଇଟ୍ ହେଇଯାଇଛି, ତ ମୋତେ ତାଙ୍କର ନାଁ ମନେ ନାହିଁ। ବଟ୍ ହଁ, କିଏ ଏଇଟା ଗିଫ୍ଟ କରିଥିଲେ ସେଟା ମୁଁ ଡେଫିନେଟଲି ଜଣେଇବି ଆଣ୍ଡ ତାଙ୍କ ସହ ଆକୁ ପିନ୍ଧିକି କୋଲାବ୍ ବି କରିବି। ବଟ୍ ଏ ଶାଢ଼ୀଟା ବହୁତ ହି ସୁନ୍ଦର ହେଇଛି, ବହୁତ ହି ବହୁତ ହି ଜ୍ୟାଦା ସୁନ୍ଦର ହେଇଛି। So thank you so much. ଏ ଶାଢ଼ୀ ମୋତେ କିଏ ଗିଫ୍ଟ କରିଥିଲେ, ମୁଁ ନେମ୍ ତ ଭୁଲି ଯାଇଛି, କିନ୍ତୁ ମୁଁ ଡେଫିନେଟଲି ଆପଣଙ୍କୁ ଅପଡ଼େଟ୍ ଦେବି କି ଏ ଶାଢ଼ୀ ମୋତେ କିଏ ଗିଫ୍ଟ କରିଥିଲେ। Okay, thank you so much ଏତେ ସାରା ଭଲ ପାଇବା ଦେବା ପାଇଁ କି ମାନେ ଏତେ ସାରା ଫ୍ୟାନ୍ସ ଅଛନ୍ତି, କାଫି ସାରା ଭଲ ପାଇବା, ମାନେ ଅନଏକ୍ସପେକ୍ଟେଡ଼ ଯେଉଁ ଲଭ୍ କୁହନ୍ତି ନା, ତ ଆପଣମାନଙ୍କଠୁ ଯେଉଁ ଅନଏକ୍ସପେକ୍ଟେଡ଼ ଲଭ୍ ମୋତେ ମିଳୁଛି, ମୋତେ ସେତିକି ହିଁ ଦରକାର। ଏମିତି ଭଲ ପାଉଥାନ୍ତୁ ଆଉ ଏମିତି ଆଶୀର୍ବାଦ ରଖିଥାନ୍ତୁ ମୋ ଉପରେ, ଆଉ ମୋତେ କିଛି ବି ଦରକାର ନାହିଁ। Thank you so much, love you all. ଆଉ ଗୋଟେ ଜିନିଷ, ଏଇଟା ମୁଁ ଗୋଟେ ଟପ୍ ସିକ୍ରେଟ୍ ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଚାହୁଁଛି। ସବୁ ଇୟର୍ ମୋ ବର୍ଥଡେରେ ମୁଁ ମାନେ ମୁଁ ମୋ ନିଜକୁ ଗୋଟେ ସେଲ୍ଫ ଗିଫ୍ଟ କରେ, ଡ୍ରେସ୍ ହଉ କି କ'ଣ ହଉ, ଯାହା ବି, ବଟ୍ ତା ଦେହରେ ମାନେ ଗୋଟେ ଜିନିଷ ପୁରା ପରମାନେଣ୍ଟ ଫିକ୍ସ ଥାଏ କି ପରଫ୍ୟୁମ୍। ତ ମୋର ସବୁଥରକ ବର୍ଥଡେରେ ମୁଁ ପରଫ୍ୟୁମ୍ ମୋ ନିଜ ପାଇଁ ହିଁ ଆଣେ। ମୁଁ ଜାଣିନି କାହିଁକି, ଏର ରିଜନ୍ କ'ଣ, ବଟ୍ ସବୁଥରକ ବର୍ଥଡେରେ ମୁଁ ମୋ ନିଜକୁ କିଛି ଗିଫ୍ଟ ତ କରେ କରେ, ବଟ୍ ପରଫ୍ୟୁମ୍ଟା କମ୍ପଲସରି ଲିଷ୍ଟରେ ଥାଏ। So this one, Secret Code, ଏଇଟା ମୋର ଫେଭରେଟ୍ ପରଫ୍ୟୁମ୍। ଏର ସ୍ମେଲ୍ ବହୁତ ହି ବହୁତ ହି ଆମେଜିଂ। ସୋ ଏଇଟା ଖାସ୍ କରି ମୋ ବର୍ଥଡେ ପାଇଁ ହିଁ ଆଣିଥିଲି, ଖୋଜି ଖୋଜିକି ଆଣିଥିଲି, ଯେହେତୁ ଏହାର ଷ୍ଟକ୍ ଆଉଟ୍ ହେଇଯାଇଥିଲା, ତ ମୁଁ ଖୋଜି ଖୋଜିକି ଏଇଟା ଆଣିଥିଲି। ସୋ ଟେଣ୍ଟଣା, ଆଣ୍ଡ ଏହାର ସ୍ମେଲ୍ ସିରିୟସଲି ବହୁତ ହି ବଢ଼ିଆ, ନାଇସ୍। ଓକେ, ସୋ ଆଜିର ମୋର ଗିଫ୍ଟ ଅନବକ୍ସିଂର ବ୍ଲଗ୍ ଏଇଠି ହିଁ କମ୍ପ୍ଲିଟ୍ ମୁଁ କଲି।
ବଟ୍ ହଁ ଗାଇଜ୍, ଗୋଟେ କଥା ମୁଁ ଏହା କହିବାକୁ ଚାହୁଁଛି କି ଖାଲି ଗିଫ୍ଟ ଦେଲେ ଭଲ ପାଇବା ମିଳିବ ସେଟା ନୁହଁ। ଯଦି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋ ସହିତ ରହିବ, ସେଟା ବି ମୋ ପାଇଁ ମୋ ଲାଇଫ୍ର ସବୁଠୁ ବଡ଼ ଗିଫ୍ଟ ହେଇକି ରହିବ। ତ ବସ୍ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆଣ୍ଡ ମୋର ସବୁ ଫ୍ୟାନ୍ସ ମାନେ ଯେଉଁମାନେ ବର୍ଥଡ଼େରେ ବହୁତ ସାରା ଷ୍ଟୋରି ମେନସନ୍ କରିଥିଲେ, ବହୁତ ସାରା ମୋ ଫଟୋକୁ ଏଡ଼ିଟ୍ କରିକି, ବହୁତ କଷ୍ଟରେ ଏଡ଼ିଟ୍ କରିକି ମୋତେ ମେନସନ୍ କରିଥିଲେ, ସେମାନଙ୍କୁ ବହୁତ ବହୁତ thanks. And ଏଇଥର ବର୍ଥଡ଼େ ମୋର ବହୁତ ଭଲରେ କଟିଲା। ଲାଇକ୍ ଯେମିତି ଘରେ ମୋ ଭାଇ ଗୋଟେ ବର୍ଥଡ଼େ ସରପ୍ରାଇଜ୍, ମାନେ ତା ମାଇଣ୍ଡରେ ସେ ଯାହା ବି କରିଥିଲା, ମୋ ପାଇଁ ସେଟା ବହୁତ ବଡ଼ ହିଁ ଲାଗିଲା। ପ୍ଲସ୍ ସେଟ୍ରେ ବି ସମସ୍ତେ ମିଶିକି ବର୍ଥଡ଼େ ସେଲିବ୍ରେଟ୍ କଲେ, ସେଟା ବି ବହୁତ ଭଲ ଲାଗିଲା। ସାଙ୍ଗମାନଙ୍କ ସହ ବର୍ଥଡ଼େ ସେଲିବ୍ରେଟ୍ କଲି, ସେଟା ବି ମୋତେ ବହୁତ ଭଲ ଲାଗିଲା। ସୋ ଏଇ ଇୟର୍ର ବର୍ଥଡ଼େ ମୋର ତ ବହୁତ ଭଲରେ କଟିଲା and now I am 24. So ବାସ୍ ଏମିତି ହିଁ ଆପଣମାନଙ୍କ ବ୍ଲେସିଂ ମୋ ସହିତ ଥାଉ। ଆଣ୍ଡ ଆଉ ବି କିଛି ଗିଫ୍ଟ ଅଛି, ଯେଉଁଟାକି ମୁଁ ଏଠି ମୋ ବ୍ଲଗ୍ରେ ରିଭିଲ୍ କରିପାରିବିନି। This is hide. So ବାସ୍ ମୁଁ ଏତିକି କହିବି କି ଏମିତି ଆପଣମାନଙ୍କ ଭଲ ପାଇବା ମୋ ସହିତ ଥାଉ ଆଣ୍ଡ ମୁଁ ବହୁତ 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 ଆଗକୁ ଯାଏ। Thank you so much. ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଲା, then please like, share, comment କରିବାକୁ ଭୁଲିବେନି। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Love you all.